ପ୍ରେମରେ ନା କିଛି ସ୍ୱାର୍ଥ ଥାଏ ନା କିଛି ସର୍ତ୍ତ। ଭଲ ପାଇବା ଗୋଟେ ପବିତ୍ର ସମ୍ପର୍କ। ପ୍ରେମର ଏ ବାଟ ଯେତିକି ସହଜ ସେତିକି କଷ୍ଟ। କହିଲ ଦେଖି, ଚାଲି ନ ଜାଣିଲେ କ'ଣ ବାଟର ଦୋଷ? ନାଇଁ ନା? ହଁ ସାଙ୍ଗମାନେ, ଭଲ ପାଇବାକୁ ନେଇକି ଆମେ ବହୁତ ଭୁଲ ନିଷ୍ପତ୍ତି ନେଇଥାଉ। ପ୍ରେମରେ କେବେ ଛଳନା, କେବେ ପ୍ରତାରଣା, କେବେ ଦୁଃଖ ତ କେବେ ଯନ୍ତ୍ରଣା। ଆଜିର ଏହି ଭିଡ଼ିଓରେ ଆମେ ପ୍ରେମର 5ଟି ନିୟମ ବିଷୟରେ ଜାଣିବା, ଯାହାପରେ ତୁମକୁ କେବେ କେହି ଧୋକା ଦେଇପାରିବେନି ଆଉ ତୁମେ ଠିକ୍ ମଣିଷକୁ ଜୀବନସାଥୀ ରୂପେ ବାଛିପାରିବ। ଚାଲନ୍ତୁ ଜାଣିବା। ସ୍ୱାର୍ଥହୀନ ଭଲ ପାଇବା ଓ ବିଶ୍ୱାସ ହେଉଛି ପ୍ରେମର ସବୁଠୁ ଜରୁରୀ ନିୟମ। ଯେଉଁ ସମ୍ପର୍କରେ ବିଶ୍ୱାସ ନାହିଁ, ସେଇଠି କିଛି ବି ନାହିଁ। ଜଣକୁ ଭଲ ପାଇବା ପାଇଁ ତୁମେ ଯେତେ ଯାହା କର, ଯଦି ତା ପଛରେ ତୁମ ବ୍ୟକ୍ତିଗତ ସ୍ୱାର୍ଥ ଲୁଚିକି ଅଛି, ତାହେଲେ ଇଏ ପ୍ରେମ ନୁହେଁ, ୟାକୁ ପ୍ରତାରଣା କୁହାଯାଏ। ସ୍ୱାର୍ଥପର ଲୋକ ମିଠା ମିଠା କଥା କହି ବିଶ୍ୱାସରେ ବିଷ ଦେଇଥାନ୍ତି, ଆଉ ସତ ଭଲ ପାଉଥିବା ଲୋକ ବିଷକୁ ବି ଅମୃତ ଭାବି ପିଇ ନିଅନ୍ତି। ତେଣୁ ବିଶ୍ୱାସ ହେଉଛି ପ୍ରେମର ମୂଳ ମନ୍ତ୍ର। କିନ୍ତୁ ପ୍ରେମର ଆରମ୍ଭ ହୁଏ ଫ୍ରେଣ୍ଡସିପ୍ରୁ, ମାନେ ଦୋସ୍ତିରୁ। ଦୋସ୍ତି ହେଉଛି ପ୍ରେମର ପ୍ରଥମ ପାହାଚ। ମନ ସହ ମନ ମିଶିବାର ପ୍ରଥମ କାରଣ ହେଉଛି ଏଇ ଦୋସ୍ତି। ଜଣଙ୍କର ଭଲ ଜୀବନସାଥୀଟିଏ ହେବାକୁ ହେଲେ ପ୍ରଥମେ ଭଲ ସାଙ୍ଗଟିଏ ହେବା ଉଚିତ। ଗୋଟିଏ ଭଲ ସାଙ୍ଗ ସାଙ୍ଗର ଇଚ୍ଛା ଅନିଚ୍ଛା, ଦୁଃଖ ସୁଖ ସବୁ ବୁଝେ, ସବୁବେଳେ ସାଙ୍ଗର ମଙ୍ଗଳ ଚାହେଁ। ଗୋଟିଏ ସୁନ୍ଦର ମଣିଷ ସିଏ ଯିଏ ଅନ୍ୟର ଦୁଃଖ ଯନ୍ତ୍ରଣାକୁ ଦୂର କରିବାକୁ ନିରନ୍ତର ଚେଷ୍ଟା କରେ। ଆଉ ଇଏ ହେଉଛି ପ୍ରେମର ଦ୍ୱିତୀୟ ପାହାଚ। ଦୟା ଓ କରୁଣାର ଭାବନା ଗୋଟିଏ ସମ୍ପର୍କକୁ ଆହୁରି ମଜବୁତ କରେ। ମନରେ ଗର୍ବ ଅହଙ୍କାର ନ ରଖି, ଛୋଟ ବଡ଼, ଧନୀ ଗରିବ ନ ଦେଖି ମଣିଷକୁ ମଣିଷ ହିସାବରେ ଗ୍ରହଣ କରିବା ହିଁ ଅସଲ ପ୍ରେମ। ଆଉ ତା ପରର ନିୟମ ହେଉଛି ଖୁସି। ଖୁସି ହେଉଛି ପ୍ରେମର ଗୋଟିଏ ନିଆରା ଅନୁଭୂତି। ତୁମେ ହିଁ ଜୀବନର ଖୁସି, ସାରା ଜୀବନ ମୁଁ ତୁମ ସହ ମିଶି, ଦୁଃଖରେ ବି ମୁଁ ଦଉଥିବି ହସି। ଖୁସି ସବୁଠି ଅଛି, ଗରିବର ଚାଳ ଘରେ ହେଉ କି ଧନୀର କୋଠା ଘରେ, କିନ୍ତୁ ଜଣକ ମନ କଥା ବୁଝିବା ହିଁ ଅସଲ ଖୁସି। ନିଜ ଦୁଃଖରେ ଥାଇ ଯେ ଅନ୍ୟକୁ ହସାଇ ପାରେ, ଏମିତି ମଣିଷ ଭାଗ୍ୟରେ ଥିଲେ ମିଳେ। ଯେଉଁଠି ଖୁସି ଅଛି, ସେଇଠି ସମ୍ପର୍କର ଗଭୀରତା ଆହୁରି ବଢ଼ିଯାଏ। ସର୍ବଦା ସୁଖ ଶାନ୍ତିରେ ମଣିଷ ହଜିଯାଏ। ତାପରେ ଜାଣିବା ପ୍ରେମର ଶେଷ ନିୟମ, ଆଉ ସେ ହେଉଛି ଫ୍ରିଡ଼ମ୍, ମାନେ ସ୍ୱାଧୀନତା। ଭଲ ପାଇବା ମାନେ କାହାକୁ ବାନ୍ଧିକି ରଖିବା ନୁହେଁ, ଖୋଲା ଆକାଶରେ ଉଡ଼ିବା। ପ୍ରେମରେ ନା କିଛି ରେଷ୍ଟ୍ରିକ୍ସନ୍ ନା କିଛି ବାରଣ ଥାଏ। ଭଲ ପାଇବାର ଅର୍ଥ ଗୋଟେ ମଣିଷକୁ ଇସାରାରେ ନଚେଇବା ନୁହଁ, ସ୍ୱାଧୀନ ଭାବେ ଦୁହେଁ ଆଗକୁ ବଢ଼ିବା ହିଁ ଅସଲ ଭଲ ପାଇବା। ଯେଉଁଠି ମଣିଷର ଫ୍ରିଡ଼ମ୍ ଥାଏ, ସେଇଠି ସନ୍ଦେହ ନଥାଏ। ହଁ ସାଙ୍ଗମାନେ, ଏହିସବୁ କଥାକୁ ଧ୍ୟାନରେ ରଖନ୍ତୁ ଆଉ ପ୍ରେମର ଗାଡ଼ିକୁ ଆଗକୁ ବଢ଼ାନ୍ତୁ। ଆଉ ଆପଣ ଶୁଣୁଛନ୍ତି ରିଏଲ୍ ପ୍ରବଚନ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।